ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ପ୍ରେଡନିସୋଲୋନ୍ ଟାବଲେଟ୍ ବିଷୟରେ। ପ୍ରେଡନିସୋଲୋନ୍ ଟାବଲେଟ୍ର ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, କେଉଁ କେଉଁ ଷ୍ଟ୍ରେନ୍ଥରେ ମାର୍କେଟରେ ଆଭେଲେବୁଲ୍, କ'ଣ କ'ଣ ବ୍ରାଣ୍ଡ ନାଁରେ ମିଳୁଛି, ଏହିସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ ପ୍ରେଡନିସୋଲୋନ୍ ଟାବଲେଟ୍ ବିଷୟରେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡ଼ିସିନ ଉପରେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ତ ଫ୍ରେଣ୍ଡ, ପ୍ରେଡନିସୋଲୋନ୍ ଗୋଟିଏ ଷ୍ଟିରଏଡ୍ ଡ୍ରଗ୍। ଏହି ପ୍ରେଡନିସୋଲୋନ୍ ସଲ୍ଟଟି ଆପଣମାନେ ଓମନାକର୍ଟିଲ୍ ନାଁରେ ଜାଣିଛନ୍ତି। ଆଉ ଏଇ ପ୍ରେଡନିସୋଲୋନ୍ ସଲ୍ଟଟି ସିରପ୍, ଟାବଲେଟ୍, ଅଏଣ୍ଟମେଣ୍ଟ ଫର୍ମରେ ଆସିଥାଏ। କିନ୍ତୁ ଆମେ ଆଜି ଟାବଲେଟ୍ ବିଷୟରେ କଥା ହେବା। ପ୍ରେଡନିସୋଲୋନ୍ ସଲ୍ଟର ଷ୍ଟ୍ରେନ୍ଥ ହେଉଛି 5 milligram, 10 milligram, 20 milligram, 40 milligram ଷ୍ଟ୍ରେନ୍ଥରେ ରହିଥାଏ। ଆଉ ଯେଉଁଟା ବେସିକାଲି ୟୁଜ୍ ହେଇଥାଏ, ତାହା ହେଉଛି 5 ମିଲିଗ୍ରାମ। ଆଉ ଏଇ ଟ୍ୟାବଲେଟ୍ର ଯେଉଁ ବ୍ରାଣ୍ଡ ରହିଥାଏ, ତାହା କିଛି ପର୍ଟିକୁଲାର ନାଁରେ ରହିଥାଏ, ଯେମିତିକି ୱାସୋଲୋନ୍ 10 ମିଲିଗ୍ରାମ ଟ୍ୟାବଲେଟ୍, ସଲୋନି 10 ମିଲିଗ୍ରାମ ଟ୍ୟାବଲେଟ୍। ଏହି ଟ୍ୟାବଲେଟ୍ ପ୍ରାୟ ସବୁ ମେଡ଼ିକାଲ ଷ୍ଟୋରରେ ମିଳିଯିବ ଆପଣଙ୍କୁ। ତ ଚାଲନ୍ତୁ ଏହାର ୟୁଜ୍ ବିଷୟରେ ଜାଣିଯିବା। ଏହି ଟ୍ୟାବଲେଟ୍ଟି ଆଲର୍ଜି ଆଉ ଇନଫ୍ଲାମେସନରେ ବେସିକାଲି ୟୁଜ୍ ହେଇଥାଏ। ଶରୀରରେ ଯେଉଁ ପ୍ରକାରର ଆଲର୍ଜି ହେଉ, ଆମେ ପ୍ରେଡନିସୋଲୋନ୍ ଟ୍ୟାବଲେଟ୍ଟି ୟୁଜ୍ କରିଥାନ୍ତି। ଆଉ ଶ୍ୱାସ ପାଇଁ ବି ଏହି ଟ୍ୟାବଲେଟ୍ଟି ୟୁଜ୍ କରାଯାଏ। ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଡିଜିଜ୍, ଏହି ଡିଜିଜ୍ଟି ହେଲେ ଆମ ବଡ଼ିରେ ଜଏଣ୍ଟ ପେନ୍ ହେଇଥାଏ। ସେଥିପାଇଁ ଏହି ଟ୍ୟାବଲେଟ୍ଟି ଏହି ଡିଜିଜ୍ ଠିକ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଆଉ ଆମ ବଡ଼ିରେ ସେନ୍ସେସନ୍ ଲସ୍ ହେଇଥିଲେ ବି ଏହି ଟ୍ୟାବଲେଟ୍ଟି ୟୁଜ୍ କରାଯାଏ। ଡର୍ମାଟାଇଟିସ୍ରେ ବି, ଯେମିତିକି ମୁଁ କହିଥିଲି ଇନଫ୍ଲାମେସନରେ ବି ଏହି ଟ୍ୟାବଲେଟ୍ଟି ୟୁଜ୍ କରାଯାଏ, ସେମିତି ଡର୍ମାଟାଇଟିସ୍ରେ ବି କ'ଣ ହେଇଥାଏ, ଆପଣଙ୍କ ସ୍କିନ୍ରେ ରେଡ଼୍ ରେଡ଼୍ ହେଇକି ଗାର ପଡ଼ିଯିବ ବା ଆପଣଙ୍କ ସ୍କିନ୍ରେ ରେଡ଼୍ ରେଡ଼୍ ହେଇକି କ'ଣ ଉଠିଯିବ, ତାକୁ ଡର୍ମାଟାଇଟିସ୍ କହନ୍ତି। ତ ସେଥିପାଇଁ ବି ଏହି ଟ୍ୟାବଲେଟ୍ଟି ୟୁଜ୍ କରାଯାଇଥାଏ। ତ ଆପଣମାନେ ଜାଣିଯାଇଥିବେ କି ବେଶୀ ଏଇ ଟ୍ୟାବଲେଟ୍ଟି ଆଲର୍ଜି ଆଉ ଇନଫ୍ଲାମେସନ୍ର ଠିକ୍ ପାଇଁ ୟୁଜ୍ କରାଯାଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ଡୋଜ୍ ବିଷୟରେ ଜାଣିଯିବା। ତ ଏହି ଟ୍ୟାବଲେଟ୍ଟି ଜଣେ ଡକ୍ଟର 5 ମିଲିଗ୍ରାମରୁ ନେଇକି 60 ମିଲିଗ୍ରାମ ପର୍ଯ୍ୟନ୍ତ ଦେଇପାରିବେ। କିନ୍ତୁ ଆପଣ ମନେ ମନେ ଏହି ଟ୍ୟାବଲେଟ୍ଟି ଖାଇବା କଥା ନାହିଁ। ଆଉ ଏହି ଟ୍ୟାବଲେଟ୍ଟି ଯେଉଁ କମନଲି ୟୁଜ୍ ହେଇଥାଏ, ତାହା ହେଲା 5 ମିଲିଗ୍ରାମ। ଆଉ ଏହି ଟ୍ୟାବଲେଟ୍ଟି 2ରୁ 3 ଥର ଖାଇବା ପାଇଁ ଦେଇଥାନ୍ତି, ସକାଳେ, ବେଳାକୁ, ରାତିକି ବି ଦେଇଥାନ୍ତି। ଆଉ ଏହି ଟ୍ୟାବଲେଟ୍ଟି ଖାଇବା ପରେ ହିଁ ଦେଇଥାନ୍ତି। ତ ଚାଲନ୍ତୁ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିଯିବା। ଆପଣଙ୍କୁ ନୋଜିଆ ହେଇପାରେ, ଆଉ ଭୋମିଟିଂ ହେଇପାରେ, ଆଉ ଥକା ବି ଲାଗିପାରେ, ଆଉ ଆପଣଙ୍କୁ ନିଦ ହେବନି, ପେପ୍ଟିକ୍ ଅଲସର ବି ହେଇପାରେ। ଆଉ ଆପଣ ଯଦି ଏଇ ଟ୍ୟାବଲେଟ୍କୁ ବହୁତ ଦିନ ଧରି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ବି ହେଇପାରେ, ଆପଣଙ୍କ ହାଡ଼ କମଜୋର ବି ହେଇଯାଇପାରେ। ତ ଫ୍ରେଣ୍ଡ, ଏହି ଟ୍ୟାବଲେଟ୍ଟି ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ କନସଲ୍ଟରେ ୟୁଜ୍ କରନ୍ତୁ। ଏହି ଭିଡ଼ିଓ ଦେଖି ୟୁଜ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ହିଁ ବନା ହେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।